ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବଗାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର, ଆଉ ଆମର ଇନ କାଲିଠାନ ବର୍ଷା ହଉଛେ, ଝିପିର ଝିପିର ବର୍ଷା ଲାଗି ରହିଛେ ନ, ନାଇଁ ଛାଡ଼ବାର୍। ଆଉ କାଲି ଆମେ ପିକ୍ଚର ଦେଖିକି ଆଇଲା ବେଲେ ବି ବର୍ଷା ଟିକେ ହଉଥିଲା, ଘରକେ ପହଞ୍ଚିଲୁ ଆଉ କେତନି କେତେ ବର୍ଷା ହେଇଛେ। ଆଜି ରନ୍ଧା ହେବା ମାଛ, ଆଉ ମାଛ ଛେଚଡ଼ା ଆଉ ମାଛ ତରକାରୀ ମୁଇଁ କରବି ଆନବ ବୋଲିଥିଲି। ମା ମୋର୍ ଶାଶୁ ଥିଲା ଯେନ୍ତା ଆମକୁ ବତେଇଥିଲେ, ମତେ ବତେଇଥିଲେ। ଆଉ ବେସର ବଟା ଆଉ ହେଟା ଦେଇକିନା ମୁଇଁ ଘରେ ଥରେ ଦେଖେଇଥିଲି ବହୁତ ଦିନ ଆଗରୁ, ଫେର୍ ଏଇଟା ରାନ୍ଧବାର୍ ଲାଗି ଯାଉଛେଁ। ମତେ ଟିକେ ଧଇଁ ସଇଁ ବି ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ସ୍ୱାତୀକେ କହିଛେଁ କର୍ ଲାଗବୁ ବୋଲି ଟିକେ, ସେ ବି ବାକି ରନ୍ଧାବଢ଼ା ପ୍ରାୟ କରି ବସଲାନ। ଆଉ ଛେଚଡ଼ାଟା ତାକେ କହିଛେଁ, ସେ ବସାବା, ବତେଇ ଦେଇଛେଁ କେନ୍ତା ରାନ୍ଧବୁ କାଣା ଯେ। ଚାଲୁନ୍। ଏ କାଣା ଗୋଟେ ଆସ୍ଲା ଦେଖ ତ। ବୋଲେ ମୁଇଁ ଏଇଟା ମିତ୍ ଘର ରୁମ୍ରେ ଆସିଛେଁ, କଥା ହଉଛେଁ ଆପଣମାନଙ୍କ ସାଙ୍ଗେ। ଆଉ ଯାଉଛେଁ, କାଣା କର୍ମା କାଣା ନାଇଁ ଦେଖାମି ଆପଣମାନଙ୍କୁ, ଆପଣମାନଙ୍କ ସାଙ୍ଗେ ସବୁ ସେୟାର କର୍ମି। ଆଉ ଚାଲୁନ୍ ଯିମା ଆମେ ରନ୍ଧା ଘରକେ, ଆଉ ଫେର୍ ମୁଇଁ କଥା ହଉଛେଁ। ଫ୍ରେଣ୍ଡସ୍, ମାଛ ଭଜା ବୋଲେ ଭଜା ନାଇଁ, ଛନା ହଉଛେ, ଛୋଟଟେ କଢ଼େଇ ଆମର ରଖା ହେଇଛେ। ଦେଖୁନ୍, ସ୍ୱାତୀକେ କହିଲି ଛାନୁଥା ବୋଇଲି, ଆଉ ବସାମା। ଛେଚଡ଼ା କରି ସାରିଦେଲାନ ଛେଚଡ଼ା। ଫେର୍ ଫୋନ୍ ଆଇଲାନ ଟିକେ, ମୁଇଁ ଫୋନ୍ ଆଉଛେ, କଥା। ହ୍ୟାଲୋ ଫ୍ରେଣ୍ଡ, ଚାଲୁନ୍ ଏବେ ବସାମା କଢ଼େଇ, କଢ଼େଇ ବସା ହେଲାନ। ଆଉ ଚାଲୁନ୍, ସ୍ୱାତୀ କହୁଛେଁ, କ୍ୟାମେରା ଷ୍ଟାଣ୍ଡ ତ ଭାଙ୍ଗିଛେ, ସ୍ୱାତୀ ଟିକେ ଧରିଦବା। ଯେତେ ପାରବି ମୁଇଁ ସୁଟ୍ କରବାର୍ ଲାଗି ଚେଷ୍ଟା କରୁଛେଁ ଆପଣମାନଙ୍କୁ। ସ୍ୱାତୀ ହାଏ, ଭୁଲି ଯାଏସି ସବୁଦିନ। କାଁଜେ ଭୁଲି ଯାଏସି ରେ? ଠିକ୍ ଅଛେ, ଚାଲୁନ୍ ଦେଖମା। ଏଇଟା ମୁଇଁ କଢ଼େଇ ବସେଇଦେଲିନ, ସବୁ ଜିନିଷ୍ ରେଡ଼ି କରାହେଲାନ। ଏବେ କର୍ମା। ଏଇଟା ମୁଣ୍ଡ, ମୁଣ୍ଡକେ ଯେନ୍ଟାକି ମାଛ ଛେଚଡ଼ା କରାହେବା, ମୁଣ୍ଡ ଅଲଗା ଭଜା ହେବା, ଏଇଟା ପିସ୍ ମାନେ ଅଲଗା ଅଛେ। ମୁଇଁ ମୁଣ୍ଡ ପାଞ୍ଚ ଚାର୍ ପିସ୍ ବେଶୀ ମଗେଇଥିଲି, ପାଞ୍ଚଟା କେତେ ଚାରିଟା ପାଞ୍ଚଟା ଛେଚଡ଼ା ଲାଗି। ଛେଚଡ଼ା ବି ବଢ଼ିଆ ଲାଗୁଥିଲା। ତାର୍ ବି ମୁଇଁ ରେସିପି ଦେବି, ଅଲଗା ଦିନ ଦେବି। ଆଜି ମାଛ ତରକାରୀର ରେସିପି ଦଉଛେଁ, ସିଓର ଥରେ ଟ୍ରାଏଲ୍ କରୁନ୍, ମାନୁନ୍ ମୋର୍ କଥା। ଦେଖୁନ୍, ଏଇଟା ଲୁହା କଢ଼େଇ ଏ ଯେନ୍ଟା ଅନା ହେଇଥିଲା। ତେଲ ଦେଇଦେଲିନ ସେଥିରେ। ତେଲ ଦେଲା ପରେ ମୁଇଁ ପଞ୍ଚ ଫୁଟନ୍ ଦେଇଦେଲି, ଶୁଖା କଞ୍ଚା ମିର୍ଚା ଆଉ ମେସିଙ୍ଗା ପତ୍ର ଦେଲି। ଆଉ ପିଆଜ ଆପଣମାନେ ଲମ୍ବା ଲମ୍ବା ଛୋଟ ଛୋଟ କାଟି ହେଇଥିଲା ସ୍ୱାତୀ ଚପର ମେସିନ୍ରେ, ଏନ୍ତା କାଟିଲେ ବି ଚଲବା। ଆଉ ଯଦି ଆପଣମାନେ ଲମ୍ବା ଲମ୍ବା କାଟିକି ପତଲା ପତଲା ଲମ୍ବା ଲମ୍ବା କାଟିଲେ ବି ଚଲବା, ନିଜର ଚଏସ୍ ଏ। ଏନ୍ତା କାଟିଲେ ବି ଭଲ୍ ଲାଗ୍ଲା। ଆଉ ଏନ୍ତାକେ ଦେଇଦେଲେ ଜଣା ନାଇଁ ପଡ଼େ। ଆଉ ପିଆଜ ପରେ ହଲ୍ଦି ଦେଇଦେବେ ସେଥିରେ, ତେଲ ଥି ଏକା ହଲ୍ଦି ଦେଇଦେବେ। ଆଉ ମୁଇଁ କଲର୍ ମିର୍ଚା ବି ସେଥିରେ ଦେଇଦେବି। ଆପଣମାନେ ଜାଣିଛନ୍ ମୁଇଁ ତେଲ ଥି ପ୍ରାୟ ପ୍ରିଫର୍ କରସି ଦେବାର୍ ଲାଗି, ଆଉ ମୋତେ ଭଲ୍ ଲାଗ୍ସି କଲର୍ ଆଏସି ବୋଲି। ଆଉ ତେଲ ଦେଖୁନ୍, କଲର୍ ଦେଇଦେଲି। ଆଉ ମସଲା ବି ବୋଲେ ବେଶୀ ଝୋଲ୍ ବି ନେଇଥାଇ, ଲେକିନ୍ ମସ୍ତ ହେଇଥିଲା ଆକ୍ଚୁଆଲିରେ। ଆଜି ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ। ଆଉ ଦେଖୁନ୍ ମସଲା ବଟା, ମସଲା ବଟାରେ ରସୁଣ ବେଶୀ ଅଛି, ଶୁଖା ମିର୍ଚାକେ ବୁତରେଇ ଦେଇଥିଲୁ, ଆଉ ପିଆଜ ଅଦା ବଟା ଏଇଟା। ହେତ୍କି ମୁଇଁ ବଟାର ଆଉ ନାଇଁ ଦେଖେ, ଅଲଗା ଦିନ ମୁଇଁ ଦେଖାବି କେନ୍ତା କାଣା ବାଟୁଛେଁ ଯେ ମୁଇଁ। ଆଉ ଏଇଟା ମସଲା ବଟା ଦେଇଦେଲି। ଦେଖୁନ୍, ଯେତେ ଦରକାର, ମାଛ ତ କମ୍ ଅଛେ ନା, ଯେତେ କ୍ୱାଣ୍ଟିଟି ଦେଖିକିନା ନିଜର ଅନୁସାରେ କରିବେ। ତାପରେ ଏଇଟା ମୁଇଁ ସୋରିଷ ବଟା ରେଡ଼ି କରୁଛେଁ। ସୋରିଷ ବଟାରେ ଏଇଟା ରସୁଣ, ଅଦା, ଶୁଖା ମିର୍ଚା ଆଉ ଜିରା ଟିକେ ଆଉ ସୋରିଷ ଟିକେ ଦେଇକିରି ବଟା ହେଲା। ସୋରିଷ ବଟା ବି ଦେଖୁନ୍ ବେଶୀ ବଟା ହେଇଛେ, ରଖିଦେଲେ ଫ୍ରିଜ୍ରେ ୟୁଜ୍ରେ ହେବା, ହେଥିର୍ଲାଗି ଏକା ସାଙ୍ଗେ ମସଲା ବଟା ଦେଲି, ତାର୍ ପରେ ମିନିଟେ ବାଦ ସୋରିଷ ବଟା ଦେଲି ସାଙ୍ଗେ ସାଙ୍ଗେ, ଏକା ସାଙ୍ଗେ ସେଟା ଭାଜି ହେବାର୍ କଥା। ଇ ରେସିପିଟା ମୋର୍ ଶାଶୁର ରେସିପି ଏ। ମତେ ବତେଇଥିଲେ ମୋର୍ ଶାଶୁ ଏଟା ଏନ୍ତାକେ ରାନ୍ଧବୁ ବୋଲି। ମୁଇଁ ଏନ୍ତାକେ ରାନ୍ଧସିଁ ପ୍ରାୟ ଏନ୍ତା, ମତେ ମାଛ ଏନ୍ତା ହିଁ ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଯେତେ ଲୁଣ ଲାଗ୍ବା କଥା ମୁଇଁ ଲୁଣ ଦେଇଦେଲି। ସ୍ୱାତୀ ଡରୁଥିଲା ଲୁଣିଆ ହେଇଯିବା, ଲୁଣିଆ ବି ନେଇ, ପରଫେକ୍ଟ ଲୁଣ ଲାଗ୍ଲା, ଭଲ୍ ହେଇଥିଲା। ମତେ ଆଜି ପୁରା ଖୁସ୍ ଲାଗିଯାଉଛେ ମୁଇଁ ରାନ୍ଧଲି ଯେ ବୋଲେ ଭଲ୍ ହେଲା। ଏନ୍ତା ହିଁ ରାନ୍ଧସି, ବହୁତ କମ୍ ରାନ୍ଧସି ମୁଇଁ। ଆଜ୍ଞା କହେସି ମୁଇଁ ଭୁଲି ଗଲି ନ କେଁ ରନ୍ଧା ଏନ୍ତା ଲାଗ୍ସି, ଲେକିନ୍ ନାଇଁ ଭୁଲବାର୍, ମୋର୍ ରନ୍ଧାର ଅଛେ ତାହେଲେ ଏକ୍ସପିରିଏନ୍ସ। ଦେଖୁନ୍, ଭାଜି ହେଇ ଆଇଲାନ, ଲେକିନ୍ ମସଲାକେ ଟିକେ ଭଲସେ ଭାଜବେ। ଇ କଢ଼େଇଟା ଟିକେ ଲଟକିସି ଆଉ ଟିକେ ତଲାଡ଼େ ଲଟକି ଯାଉଛେ, ଦେଖିକିରି ସାଙ୍ଗେ ସାଙ୍ଗେ ଘାଣ୍ଟି ଲାଗ୍ବା ଆପଣମାନଙ୍କୁ। ଆଉ ମୁଇଁ ଟମାଟୋ ଅଧା ଭାଜି ହେଇଥିଲା ମସଲା, ଟମାଟୋ ଦେଲି, ଆଗରୁ ନାଇଁ ଦେବେ, ନହେଲେ କଞ୍ଚା ଲାଗ୍ସି। ଆଉ ଅଧା ଭାଜି ହେଲା, ଆଉ ତାପରେ ମୁଇଁ ଟମାଟୋକେ ଦେଇଦେଲି ସେଥିରେ। ଆଉ ତାପରେ ମସଲାକେ ଆକ୍ଚୁଆଲି ବହୁତ ଭଲସେ ଭାଜିଲି, ଆଉ ଅଲଗା କିଛି ମସଲା ନାଇଁ ଦେଇ। ତାପରେ ମୁଇଁ କହିଲି ଆଳୁ ଟିକେ ଦେମା, ମାଛରେ ଆଳୁ ଟିକେ ଦେଲେ ହିଁ ଭଲ୍ ଲାଗ୍ସି, କିନ୍ତୁ ଆଳୁକେ ନାଇଁ ସିଝେଇଥେଇ, ଏଇଟା ଚଛା ହେଇଛେ। ଚଛା ହେଲା ପରେ ମୁଇଁ କାଟି ଦଉଛେଁ ସେଟାକେ। କାଟିକିନା କେନ୍ତା ସିଝାବି ସେଟା ବି ସୁଟିଂ କରିଥିଲି, ଦେଖଉଛେଁ, ହେଟା ଭୁଲିଗଲି ବୋଧେ ଦେବାର୍ ଲାଗି, କାଣା ସୁଟିଂଟା ନି ହେଇ ବୋଧେ। ଆଳୁରେ ହଲ୍ଦି ଆଉ ସୁଟିଂ କରିଥିଲି କେନ୍ ଆଡ଼େ ବୋଧେ ମିସ୍ ହେଇଗଲା ସେଟା। ଆଉ ସେଥିରେ ହଲ୍ଦି ଆଉ ଲୁଣ ଟିକେ ଦେଇକିନା ମୁଇଁ ଆଳୁକେ ସିଝେଇ ଦେଲି।
ସୁଟିଂ କରିଥିଲି, କେନ୍ ଆଡ଼େ ରହିଗଲା କାଣା, ମୁଇଁ ଦେଇ ନାଇଁ ପାରିଲି। ଏଇଟା ମୁଇଁ ଯେତେବେଳେ ଭଏସ୍ ଦଉଛେଁ। ଆଉ ଏଥିରେ ମୁଇଁ କସ୍ତୁରୀ ମେଥି ଟିକେ ପକାଲି। ଦେଖୁନ୍, ଭାଜି ହେଲାନ, ପୁରା ବଢ଼ିଆ ସେ ଭାଜି ହେଲା। ଆଉ ମିଟ୍ ମସଲା ପକାଲି। ମିଟ୍ ମସଲାଟା ପକାବାର ସୁଟିଂ କରବାରଟା ଭୁଲିଗଲି, ପୁରା ଭୁଲିଗଲି। କାଣା ହେଲା କି ଡେରି ହେଇଥିଲାନ, 1:30 ହେଇଥିଲାନ, ଆଉ ଟାଇମ୍ ହେଇଥିଲାନ ତାଙ୍କର ଆସବାରଟା, ହେଥିର୍ଲାଗି ପୁରା ମୁଇଁ ଭୁଲିଗଲି। ଆଉ ଦେଖୁନ୍, ଯେତେ ଦରକାର ହେତ୍କି ପାଣି ମୁଇଁ ଦଉଛେଁ। ଆଉ ଏଇଟା ତାପରେ ସ୍ୱାତୀକେ କହିଲି ଟିକେ ଘାଣ୍ଟି ଲାଗ ବୋଲି। ଏଇଟା ହେଲା ଆଳୁ ଯେନ୍ଟାକି ପ୍ରେସରରେ ସିଝା ହେଇଥିଲା, ଲୁଣ ଟିକେ ହଳଦୀ ଟିକେ ଏନ୍ତା କରି ବି ସିଝେଇକି ରାନ୍ଧବେ। ଆକ୍ଚୁଆଲି ଆଳୁ ଜଣା ନାଇଁ ପଡ଼ୁଥିଲା କି ମୁଇଁ ପଛେକା ସିଝେଇଥିଲି ବୋଲି। ଆଉ ସତରେ ସତ୍ ଭଲ୍, ତାଙ୍କୁ ପଚରାଲି ଭଲ୍ ଲାଗୁଥିଲା କି ଆମେ ଲାଗେ, ଶେଖର ବି କହିଲା, ଇଏ ବି ସମସ୍ତେ, ରିତ୍ ବି ରାଗ ହେଇଥିଲା, ଆହୁରି ରାଗ ହେଇଥିଲା ତାପରେ। ଆଉ ଆକ୍ଚୁଆଲି ମାଛ ମାଂସ ହେଲା ଯେନ୍ଥି ମିର୍ଚା ଆଉ ରାଗ ଆଉ ଲୁଣ, ବୋଲେ ରାଗ ଆଉ ଲୁଣଟା ପରଫେକ୍ଟ ରହବାର୍ କଥା, ମସଲାଟା ବୋଲେ ଟେଷ୍ଟ ଲାଗ୍ସି। ବିଲକୁଲ ଅଲଗା ଜଣେ ଢେକାର ଦେସି, ମୋତେ ବିଲକୁଲ ଢେକାର ନାଇଁ ଦେଇ ବହୁତ ବଢ଼ିଆ ଲାଗୁଥିଲା। ଆଉ ମାଛ ଝୋଳ ଫୁଟିଲା ପରେ ହିଁ ମାଛ ପକାବେ। ଦେଖୁନ୍, ଫୁଟିଗଲା। ଫୁଟିଗଲା ପରେ ଯେନ୍ ମାଛ ଭାଜିକି ରଖା ହେଇଥିଲା ସେ ମାଛକେ ଆମେ ପକେଇଦେମା। ଏନ୍ତାକି ଥରେ ଆପଣମାନେ ଟ୍ରାଏଲ୍ କରୁନ୍। ମୁଇଁ ଖାଲି ଆପଣଙ୍କ ଗୋଟେ ମିସ୍ ଭୁଲ ହେଇଗଲା, ମିଟ୍ ମସଲା ପକାବାରଟା ନାଇଁ ଦେଖେଇ, ହେଥିଲାଗି ସରି। ଆଉ ମିଟ୍ ମସଲାଟା ମୁଇଁ ଭାଜି ହେଇ ସାରିଲା ମିଟ୍ ମସଲା ପକାଲି, ଆଉ ତାପରେ 2-3 ମିନିଟ୍ ଭାଜିଛେଁ, ବୁଝିଲେ, 2-3 ମିନିଟ୍ ଭାଜିଛେଁ। କେତେଟା କ୍ଲିପ୍ ବୋଧେ ଇଆଡ଼େ ସିଆଡ଼େ ହେଇଗଲା, ସୁଟିଂ କରିଛେଁ ଭାବିଛେଁ। ଆଉ ମୋର୍ କାଣା ଷ୍ଟାଣ୍ଡ ନାଇଁ ଥାଇ ନା, ସ୍ୱାତୀ ଧରି ଦଉଥିଲା, କେତେବେଳେ ରିତ୍ ଧରି ଦଉଥିଲା, ଏନ୍ତା ମୁଇଁ ସବୁ ସୁଟିଂ କରିଛେଁ ଆପଣମାନଙ୍କୁ ଦେଖାବି ବୋଲି ଖାସ୍। ଦେଖୁନ୍, ବେଶୀ ଝୋଳ ବି ନାଇଁ କରି, ଠିକ୍ କମ୍ ଝୋଳ, ବୋଲେ ଟିକେ ଟିକେ ଝୋଳ ହେଇଥିଲା, ଲେକିନ୍ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ମୁଇଁ ଜିତ୍ ଘରେ ଆଇଲେ ଏନ୍ତା ରାନ୍ଧବି ଆଉ ଖିଲାବି କହିଛେଁ ଜିତ୍କେ ମୁଇଁ। ଆଉ ଦେଖୁନ୍, ଫୁଟିଗଲାନ, ତାପରେ ଉପରେ ଆମେ ଧନିଆ ପତ୍ର ପକେଇଦେମା ଆଉ ବନ୍ଦ କରିଦେମା। ଆଉ ଆମର୍ ତରକାରୀ, ମାଛ ତରକାରୀ ରେଡ଼ି ହେଇଗଲା। କେନ୍ତା ଦିଶୁଛେ ସିଓର ମୋତେ କମେଣ୍ଟରେ ଜଣାବେ ଆପଣମାନେ, ଆମର୍ ତରକାରୀ କେନ୍ତା ଲାଗଲା ଯେ। ହ୍ୟାଲୋ ଫ୍ରେଣ୍ଡସ୍, ରନ୍ଧା ସରିଗଲାନ, 2 ବାଜବା, 2 ନିଆ ବାଜେ ବାଜବା ଏବେ। ଆଉ ଆଜି ଖାଲି ମାଛ ମୁଣ୍ଡ ବି ଅନା ହେଇଥିଲା, ଛେଚଡ଼ା ବି ଟିକେ କରାହେଇଛେ। ଆଉ କାଣା ରାନ୍ଧଲା ରେ? ହେତ୍କି କେଁ ଯେ ଦାଏଲ୍ ରାନ୍ଧଲା ବେଲ୍ ଦାଏଲ୍ ନାଇଁ ରାନ୍ଧ ବୋଲଛେ, ଝୋଲ୍ ସାଙ୍ଗେ ଖାଇଦମା ବୋଲଛେ। ମୁଣ୍ଡ ମାନେ ବହୁତ ଦୁଃଖ ହଉଛେ, ପେନ୍ ହଉଛେ, ମତେ ବିଲକୁଲ ହି ଭଲ୍ ନାଇଁ ଲାଗ୍ବା। ଏଇଟା ସବୁ ଦୁଃଖ ହଉଛେ, ଥଣ୍ଡା ବର୍ଷା ପାଗର ଲାଗି। ଏ ତ ବର୍ଷା ହଉଛେ ନ, କଣ୍ଟିନ୍ୟୁ ଚାଲିଛେ, ଟିକେ ଛାଡୁଛେ, ହଉଛେ ନ, ହଉଛେ ନ ପୁରା। ଉପରକେ ଟିକେ ବାଗେ ହେବା ବୋଲେ ସୁଟିଂ କରିକେ ଦେଖାବି, ସବୁଆଡ଼େ କେନ୍ତା ଉଦା ହେଇଯାଇଛେ। ଠିକ୍ ଅଛେ, ଆଉ ଇଏ ଆସୁନ୍, ଖାନା ପିନା କର୍ମା, ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। 7 ବାଜେ, 7 ନିହା ବାଜେ। ଦିଶବା କି କେନ୍ତା ଯେ ଘଡ଼ି? ଜୁମ୍ କରିକି ଦେଖେଇଦମା ଆମର ଘଡ଼ି ଟିକେ। ଦିଶଲା କି? ଉଲ୍ଟି ନାଇଁ ଜାନୁ, ଛାଡ଼। ଆଉ ଆମର ଇନ କଣ୍ଟିନ୍ୟୁ ବର୍ଷା ହଉଛେ ନ। ମୁଇଁ ଉପରର ଫଟୋ ଟିକେ ଉଠାବି ବୋଲୁଥିଲି, ଉଠେଇ ନାଇଁ ପାରି, ଉପର ନାଇଁ ଯାଇ। କିନ୍ତୁ ଏବେ ଜିତ୍ ଲାଗି, ଜିତ୍, ସରି, ରିତ୍ ଲାଗି, ଜିତ୍ ହେନୁ ଅର୍ଡ଼ର ଦେଇ ଦେଇଛେ। କାଣା ମୁଇଁ ଆପଣମାନଙ୍କୁ ଦେଖାଉଛେ ବ୍ୟାକ୍ କ୍ୟାମେରାରେ। ରିତ୍, ହାଏ। କାଣା ଖାଇବୁ? ଦେଖେଇ ଦେ ଟିକେ। ଦେଖୁନ୍, ତାର ପିଜା କେତେ ୟମି ଲାଗୁଛେ ନା? ମତେ ଖଣେ ଦେ। ନି ଦିଆ ବୋଲଛେ ମତେ। ପୁରା ୟମି ୟମି। ଖା ଟିକେ, ଇଆଡ଼େ। ଗୋଟେ ପିସ୍ ଖାଇଦେ, କେନ୍ତା ଦିଶବା। ଉଫ୍। ଗୁଣ ମାନେ ସେ ତାର ଥିସି ନାଇଁ, ସସ୍ ଫସ୍ କାଣା କାଣା ପକଉଛେ, ରେଡ଼ି କରୁଛେ ତାରଟା ଖାଇବା ଏବେ। ମତେ କେତେ ଦିନ ଜିଦି କରିଥିଲା, ମଗେଇ ଦିଅ, ମଗେଇ ଦିଅ ବୋଲି, ହେଥିର୍ ଲାଗି ମଗେଇ ଦେଇଛେ ମୁଇଁ ତାର୍ ଲାଗି। ଠିକ୍ ଅଛେ, ଆଉ ରିତ୍ ଖାଉ। ଆଉ ତ କାବୁଲି ଚନା, ଲାଲ ଚନା ସିଝା ହେଇଛେ ରାତିର୍ ଲାଗି। ଆଉ ରାନ୍ଧମା ଲାଲ ଚନା। ମୁଇଁ ରେସିପି ବହୁତ ଦେଖେଇଛେ ଆପଣମାନଙ୍କୁ, ହେବା ବେଲେ ସୁଟିଂ କର୍ମି। ସିଝେଇ ଦେଲାନ, ଆଉ କାଣା ଦେଖାମି ଆଉ ଭାବୁଛେଁ। ଦେଖୁଛେଁ, ଷ୍ଟାଣ୍ଡ ନାଇନ ନା, ବହୁତ ଅସୁବିଧା ହଉଛେ ସୁଟିଂ କଲା ବେଲକେ। ହେବା ବେଲେ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରବି। ଭଲ ଲାଗୁଛେ ଟେଷ୍ଟ?
ହଁ।
ଦେଖା, ପିଜା ଦେଖା। ଖା, ଖା। ହ୍ୟାଲୋ ଫ୍ରେଣ୍ଡସ୍, ରାତିର 10:30 ହବା ନିହା ହୁଏ। ଏବେ ଜଷ୍ଟ ଅଧା ଲୋକ ଖାଇଛୁଁ, ଅଧା ଲୋକ ନିହା ଖାଉଁ। କାଁ ହେଲା? ହିରୋକେ ଦେଖୁନ୍, କେନ୍ ଲୁକି, କାହିଁ ଲୁକି ବୁଲୁଛୁ? ନି, ନି। ଆଉ ଲୁକି ବୁଲୁଛେ ଦେ ହିରୋ, ମୋ କୁନୁ ହିରୋ ଏଇଟା। ଆଉ ଖାନା ଖାଏମା। ଇ ବା କେତେ ଏତ୍କି ନାଇଁ ଖାଏ ରେ, ଗୁଟେ ଖାଇମି, ମତେ ଭୋକ୍ ନାଇଁ ଲାଗ୍ବା। ଆଉ ମେଡିସିନ ଖାଇଲି ନ। ରିତ୍ ଏଇଟା ଅଛେ, ଖାନା ପିନା ଏବେ କର୍ମୁ, ଆମେ ଶୁଇମୁ। ପିକ୍ଚର ଦେଖୁଛୁ, ବବଲି ଅର୍ ବଣ୍ଟି 2 ଅଧା ଦେଖିଛୁ।
ଯାଇକି ଦେଖି ପକାବେ, ମନା କରୁଛେଁ, ଏବେ ଜଷ୍ଟ ଖାଇକିରି ଉଠିଲେ ସେ, ମୁଇଁ ଯାଉଛେଁ ଦେଖମା ବୋଲି କହୁଛେଁ। ବଣ୍ଟି और ବବଲି 2, ବଣ୍ଟି ବବଲି 2। ମସ୍ତ କମେଡି ପିକ୍ଚର ହେଇଛେ, ବଢ଼ିଆ ଲାଗୁଛେ, ଅଧା ଦେଖିଛେଁ। କାଣା କାଣା କହୁଛେ, ମୁଇଁ ତାର କଥା ବୁଝି ନାଇଁ ପାରବା, ଛାଡୁନ୍ ତାର କଥା। ଆଉ ହାଇ ବାଏ ତ କହିଦେ ବୁଆ, ବାଏ କହିଦେ।
ବାଏ।
ହେଁ? ଖାଲି ବାଏ କେଁ? ହାଇ ବାଏ କିଛି ନାଇଁ। ଆଉ ସ୍ୱାତୀର ରଡ଼ଲା ଜଷ୍ଟ ଶେଖରକେ କେତେ ଜୋର, କେତେବେଲେ ଖାଏମ୍ ବୋଲେ ଲେଟ୍ ହେଲାନ ନା, ଜଲ୍ଦି ଖାନା ପିନା କଲେ ଫେର୍ ଶୁଆ ଶୁଇ ଟିକେ ଜଲ୍ଦି କରି ହେଲେ ଜଲ୍ଦି ଉଠି ହେବା। ସକାଲୁ ଷ୍ଟାଣ୍ଡକେ ରିତ୍ ଆଉ ମୁଇଁ ଯୁଗାଡ଼ କରିକିରି ବନେଇଛୁଁ। ଦେଖାବି ମୁଇଁ କାଲକେ ଆପଣଙ୍କୁ କେନ୍ତା ଜରି ମାନେ ଆମେ ଲଗେଇଛୁଁ, କେତେ କଷ୍ଟ। ଆଉ ଇଟା ଉପର ତଲ ନାଇଁ ହଉଥିଲା କହୁଥିଲି ନା, ସବୁ ଖୁଲଲି ଆଉ ଭଗବାନଙ୍କ ଦୟାନୁ କେନ୍ତା କରି ହେଲା ଯେ କେଜାନି, ସବୁ ପୁରା ଖୁଲଲି ବୋଲେ ହେଇଛେ। ଏବେ କମ ସେ କମ ଆପଣଙ୍କ ସାଙ୍ଗେ ଏତ୍କି ତ କଥା ହେଇପାରମି, ବାକି ତ ସୁଟିଂ କରା ଫେର୍ ଦେଖମା। ଗୁଟେ ମଗାମା, କେତେଟା ମଗାଲିନ ଏଗାର ଲାଗୁଛନ୍, କେତେଟା ମଗାଲୁନ ଯେ କେଜାନି ବୋଲଛନ୍। ବୋଲେ ସତ୍କେ ସତ୍ କେତେଟା ମଗାଲିନ, କେତେଟା ଭାଙ୍ଗଲାନ ଯେ କେଜାନି, ସତ୍ କଥା ଏ। ସବୁ ୟୁଟ୍ୟୁବର ମାନେ ଜାଣିଥିବେ କେନ୍ତା। ଆଉ ଏଇଟା ନାଇଁ ଭାଙ୍ଗିଥିତା, ଇ ଛୁଆମାନେ ବଲ୍ ଖେଲି ଖେଲି ବଜେଇ ବଜେଇକିରି ମୋରଟା ଭଙ୍ଗେଇ ଦେଲେ। ବଢ଼ିଆ ଥିଲା ଏଇଟା। ଏଇଟା ମୋର୍ ପୁଅ ମଗେଇଥିଲା, ବଢ଼ିଆ ଥିଲା ଏଇଟା, ପୁରା ମଜବୁତ ଥିଲା, ଏତେ ଖରାପ ବି ନାଇଁ ଥାଇ। କେତେ ସୁନ୍ଦର ହଉଥିଲା ସବୁଟା, ବାଧିଗଲା ମତେ ପୁରା। ଠିକ୍ ଅଛେ, ଆଜିର ବ୍ଲଗ୍ କେନ ରଖମା। ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରିନଉନ୍। ବାଏ, ଗୁଡ୍ ନାଇଟ୍। ଦେଖୁନ୍ ଦି, ଗୁଡ୍ ନାଇଟ୍ କଣ?
Good night, chicken ଖାଅ।
ଚିକେନ ଖାଅ ପରେ। ଏବେ ସ୍ୱାତି ଅଛେ ରନ୍ଧା। ସ୍ୱାତି, good night.
Good night, bye.
Good night, bye. ଆମର ରାତି ହେଇଗଲା ନା, ଆପଣମାନେ ବି ଖାଉନ୍ ପିଉନ୍, ଶୁନ୍।